କୁଆଡ଼େ ଆସିଛୁ ଏଠିକି? ସେ ଭିତରକୁ ଯିବା ମନା। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଛାଡ଼ିନି, ତତେ ବି ଛାଡ଼ିବିନି। ତୁ ପଳା, ଯା ପଳା।
କଣ ଏମିତି ଅଛି କି ବୁଢା ବର ଗଛରେ? ଦେଖିଲେ ତ ଭୂତ ଗଛ ପରି ଲାଗୁଛି।
ଏଇଟା ଭୂତ ଗଛ ନୁହେଁ, ଏଇଟା ଦେବତା ଗଛ, ଦେବତା ଗଛ। ପଳା ଏଠୁ, ପଳା। ଦେବତା ଗଛ, ଏଇଟା ଗୋଟେ ଦେବତା ଗଛ।
ସେ ଗଛଟା ଏମିତି କି ଗଛ? ପିଲାଟି ଦିନୁ ସେ ଗଛକୁ ଦେଖୁଛି, କାଇଁ ଆମ ସହର ସାରା ଏମିତି ଗୋଟେ ବିଶାଳ ବରଗଛ ନାହିଁ। ସେ ବୁଢ଼ା ସେଠି କ'ଣ କରେ ସବୁବେଳେ? କାହାକୁ ପାଖକୁ ସେ କ'ଣ ପାଇଁ ଯିବାକୁ ଦିଏନି? ଗଛରେ କେତେ ରଙ୍ଗର ସୂତା ଗୁଡ଼ା ହେଇଛି, କେତେ ଶୁଖିଲା ଫୁଲର ମାଳ ଲାଗିଛି, ଛିଟ ଗୁଆ ଏମିତି କେତେ କ'ଣ ସେ ଗଛ ପାଖରେ ପଡ଼ିଛି। ଦେଖିକି ଲାଗୁଛି ସେଠି କିଏ ଗୁଣି ଗାରେଡ଼ି କରୁଥିବ, ଭୂତ ଗଛ ଭଳି ଲାଗୁଛି। ହେଲେ ସେ ଅଦ୍ଭୁତ ବୁଢ଼ା ସେ ଗଛକୁ ଦେବତା ଗଛ ବୋଲି କ'ଣ ପାଇଁ କହୁଛି?
ଏଇଟା ଭୂତ ଗଛ ନୁହେଁ, ଏଇଟା ଦେବତା ଗଛ।
ଏ ବା ବା,
କ'ଣ ହେଲା? କାହିଁକି ଏଠି ଆସିଛୁ? ତତେ ପରା ମୁଁ ମନା କରିଥିଲି ନ ଆସିବା ପାଇଁ। ପଳା ଏଠୁ, ଯା ପଳା, ମତେ ଟିକେ ଶୋଇବାକୁ ଦେ।
ଦେଖ ବା, ତୋ କଥା ଶୁଣି ମତେ କାଲି ରାତିରେ ନିଦ ଆସିନି। ତୁ ମତେ ଏକ ସତ କଥା କହିବୁନି?
କୋଉ କଥା?
ଏ ଦେବତା ଗଛ ବିଷୟରେ। ଏ ଦେବତା ଗଛ ବିଷୟରେ ଏମିତି କ'ଣ ଅଛି କି ତୁ ମତେ ୟା ପାଖକୁ ଯିବାକୁ ଦଉନୁ?
ମୁଁ କାହାକୁ କହିନି, ତତେ ବି କହିବିନି। ତୁ କ'ଣ କରିବୁ? ଯା ପଳା।
ବା, ମୁଁ ଯଦି ତୋ ନାତୁଣୀ ହେଇଥାନ୍ତି, ତୁ ତାହେଲେ ମତେ ସବୁ ସତ କଥା କହିନଥାନ୍ତୁ।
ପ୍ରାୟ 70-75 ବର୍ଷ ତଳର କଥା। ଏଠି ସହର ନଥିଲା, ଏଠି ଘଞ୍ଚ ଜଙ୍ଗଲ ଥିଲା। ଚାରୋଟି ଗାଁ ଥିଲା, ସିଲିଆପାଲି, ରତନଝୋଲା, କଦମଝୋଲା, କଣମାଷଠି। ମୋ ଗାଁ ଥିଲା ଏ ଦେବତା ଗଛର ପାଖେ ସିଲିଆପାଲି। ଏଇ ପାଖରେ 20-25ଟି ଘର ଥିଲା।
ଆଉ ସବୁ ଗାଁରେ ଗୋଟେ ଗୋଟେ ଦେବତା ଗଛ ଥିଲା। ଆମେ ପୂଜୁଥିଲୁ ଆମ ଦେବତାକୁ। ଆମ ଗାଁର ଦେବତା ଗଛର ନାଁ ଥିଲା ଗୁଗୁରଡୁମା। ମୁଁ ମହୁଲ ଗୋଟେ ଆଣେ, ବା ସହିତ ମିଶି ମହୁଲ ରାନ୍ଧେ। ସେତେବେଳକୁ ମୋତେ ବୟସ 10-12 ବର୍ଷ ହେଇଥିଲା। ଏଇ ଦେବତା ଗଛ ମୂଳେ ଆମେ ପୁଣ୍ୟ ପର୍ବ ପାଳୁଥିଲୁ। ଏଇ ଗଛ ଆମକୁ ସବୁ ଅସୁବିଧାରେ ସାହାଯ୍ୟ କରିଛି। ସବୁ ଠିକ୍ ଚାଲିଥିଲା। କିନ୍ତୁ ଦିନେ ହଠାତ୍ ବଡ଼ ଗାଡ଼ିରେ ବାବୁମାନେ ଆସିଲେ। ମୋ ବା ଏ ଗାଁର ପ୍ରଧାନ ଥିଲା। ତାକୁ ଗାଁ ଲୋକେ ସମସ୍ତେ ମାନୁଥିଲେ। ମୋ ବାକୁ କିଛି କାଗଜ ଦେଖେଇଲେ।
ଦେଖନ୍ତୁ, ଆପଣମାନଙ୍କୁ ଏ ଜାଗା ଛାଡ଼ିବାକୁ ପଡ଼ିବ। ଏଠି ଗୋଟେ ବଡ଼ ଚପଲ କାରଖାନା ହେବ।
ଏହାର ଅର୍ଡ଼ର ଆମ ପାଖରେ ଅଛି।
ଏ ଭିଟାମାଟି ଆମର, କେତେ ଯୁଗରୁ ଆମେ ଏଠି ଚଳି ଆସିଛୁ। ଏ ଭିଟାମାଟିକୁ ସୁରକ୍ଷା ଦେବା ହେଲା ଆମ ଦାୟିତ୍ୱ। ଆପଣ କାଗଜ ଖଣ୍ଡେ ଦେଖେଇ ଏଇଠୁ ଆମକୁ ଅଲଗା କରିଦେବେ?
ଦେଖନ୍ତୁ, ଆଇନକୁ ହାତକୁ ନେବାକୁ ଚେଷ୍ଟା କରନ୍ତୁ।
ତମେ କିଏ ହୋ? କୋଉଠୁ ଆସିଛ? ଆମ ଘରଠୁ ଆମ ଗାଁକୁ ଆମକୁ ଅଲଗା କରିବ? ଚିହ୍ନିଛ କିଏ? ଏଇ ଛାଞ୍ଚୁଣି ମୋର କଥା କହିବ।
ଦେଖନ୍ତୁ, ଆପଣ ଆଇନକୁ ହାତକୁ ନେବାକୁ ଚେଷ୍ଟା କରନ୍ତୁନି।
କି ଆଇନ ହୋ? ଆଇନ ଦେଖଉଛ? ଦେଖିଛ ମୋ ପାଞ୍ଚ ଜଣକୁ ମୁଁ ତ ଫଟେଇ ଦେବି।
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବୁ ହେ?
ଯଦି ଆପଣ ନହେଲେ ଜବରଦସ୍ତି ଉଠାବାକୁ ପଡ଼ିବ।
ଆରେ ଅନେଇଛି କଣ? ବାଡ଼ିଆ ସଡ଼କ। ଆରେ କଣ ଠେଙ୍ଗା ଆଇଲ?
ତାକୁ ଦେଖିକିନା ଗାଁ ଲୋକ ଠେଙ୍ଗା ଉଠେଇଲେ, ସେମାନେ ପଳେଇଲେ। ରାତିରେ ଶୋଇଲା ବେଳେ ମୁଁ ବାକୁ ପଚାରିଲି,
ବା।
କଣ ହେଲା?
ସେମାନେ କିଏ? କାହିଁକି ଆସିଥିଲେ? ଆଉ ସେଇଟା କି କାଗଜ? ଆଉ ତୁ ଏତେ ରାଗିଗଲୁ କାହିଁକି?
ରାଗିବେନି? ସେମାନେ ଆମ ଗାଁକୁ ଏଇଠୁ ଉଠେଇ ଆଉ ଗୋଟେ ଜାଗାକୁ ନେବାକୁ କହୁଥିଲେ, ଆଉ ଆମ ଠାକୁରାଣୀ ଗଛକୁ କାଟି ଦେବାକୁ କହୁଥିଲେ। ଏଇଥର ଛାଡ଼ିଦେଲି, ଆଉ ଥରେ ଯଦି ଆସନ୍ତି ଏଇଠୁ ତାଙ୍କୁ ଯିବାକୁ ଦେବିନି। ଶୁଣୁ ମଗୁଲା, ଆମ ଗାଁ, ଆମ ଠାକୁର ଗୁଗୁରୁଡୁମା, ଏ ମହୁଲ ସବୁ ଆମ ସମ୍ପତ୍ତି। ମୋ ବା, ତା ବା, ତା ବାର ବା ସବୁ ଆମ ପାଖେ ଛାଡ଼ି ଦେଇଯାଇଛନ୍ତି ଆମ ଆଗାମୀ ପିଢ଼ି ପାଇଁ, ଆମ ପିଲାମାନଙ୍କ ପାଇଁ। ତୁ ଆଜି ଗୁଗୁରୁଡୁମା ପାଖରେ ନିୟମ କରି କହ, ଡୁମାକୁ ସବୁବେଳେ ରକ୍ଷା କରିବୁ।
ଆର ଦିନ ସେ ବାବୁ ପୁଣି ଆସିଲା ଆଉ କହିଲା,
ଦେଖନ୍ତୁ, ଆଜି ଆମେ କୌଣସି ପ୍ରକାର ଗଣ୍ଡଗୋଳ କରିବାକୁ ଆସିନୁ। ଦୟାକରି ସାରଙ୍କର ଦୁଇ ପଦ କଥା ଶୁଣନ୍ତୁ।
ଦେଖନ୍ତୁ, ଏଠି ଆମେ ଗୋଟେ ଜୋତା କାରଖାନା କରିବା, ଆଉ ଉନ୍ନତମାନର ଜୋତା ବି ତିଆରି ହେବ। ଏଇ ଆଖପାଖ ଚାରିଖଣ୍ଡ ଗାଁର ତୁମ ଲୋକମାନେ ସବୁ ଚାକିରି ପାଇବେ, ଆଉ ପିଲାମାନଙ୍କୁ ମାଗଣାରେ ପଢ଼ିବାର ବ୍ୟବସ୍ଥା ବି ହେବ। ତୁମେମାନେ ଯଦି ଭାବିବ ଏଇ ଭିଟାମାଟି ଛାଡ଼ିଲେ ଆମେ କ'ଣ କରିବୁ, କିନ୍ତୁ ଭିଟାମାଟି ଛାଡ଼ିଲେ ଆମେ ତୁମମାନଙ୍କ ପାଇଁ ଅଲଗା ଜାଗାରେ ଘର ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ। ତୁମେମାନେ ଆମକୁ କେବଳ ସାହାଯ୍ୟ କର, ଆଉ ତୁମମାନେ ପିଲାମାନେ କେମିତି ଚାକିରି ପାଇବେ ସେ କଥା ଆମେ ବୁଝିବୁ।
ପ୍ରଧାନେ, ଏତେ ମୁଣ୍ଡିଆ ପାହାଡ଼ ଚଢ଼ି ପରିଶ୍ରମ କରି ସବୁ ମୁଖିଆ ପାଖରେ ପହଞ୍ଚିବା କ'ଣ ନିହାତି ଦରକାର?
ଆରେ ସମସ୍ତଙ୍କ ପାଖରେ ପହଞ୍ଚିଲେ ହିଁ ଆମ ଅସୁବିଧାର ସମାଧାନ ହବ।
ହଉ ଦେଖ, ପ୍ରଭୁଙ୍କ ଯାହା ଇଚ୍ଛା।
ଆରେ ତୁ ଠିକରେ ଜାଣିଛୁ ତ ଗାଁର ମୁଖିଆ ଅଛନ୍ତି?
ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ମୁଖିଆ ଉପରେ ମୁଁ ସକାଳେ କହିକି ଯାଇଛି।
ହଉ ଚାଲ। ଭାଇମାନେ, ତୁମେ ସମସ୍ତେ ସହଯୋଗ କଲେ ଆମେ ସୁରକ୍ଷିତ ରହିପାରିବା। ନହେଲେ କମ୍ପାନୀ ବାଲା ଆସି ଆମ ଗାଁ ଭାଙ୍ଗି ଆମକୁ ବାହାର କରିଦେବେ। ଆମ ଛୁଆ ପିଲା ବଞ୍ଚିବେ କେମିତି? ଆମେ ରହିବା କୋଉଠି? ତୁମେ ଚାହିଁଲେ ସବୁ ସମ୍ଭବ ହେଇପାରିବ। ଆମେ ସମସ୍ତେ ଏଇଠି ରହିବା, ଆମେ କେହି କୁଆଡ଼େ ଯିବାନି। ନମସ୍କାର ଆଜ୍ଞା।
ନମସ୍କାର। ନମସ୍କାର ପ୍ରଧାନ।
ନମସ୍କାର।
ଦେଖନ୍ତୁ ପ୍ରଧାନ, ଆମେ ହେଲୁ ଅପାଠୁଆ ଆଦିବାସୀ ଲୋକ। ଆମେ କେଉଁ କାଳୁ ଅଜା ଜେଜେବାପା ଅମଳରୁ ଏଇ ଜାଗାରେ ହିଁ ରହିଆସିଛୁ। ଆମେ ପାଠଶାଠ କିଛି ପଢ଼ିନୁ, କିଛି ସୁବିଧା ବି ନାହିଁ। ଆମେ ଏ କାଗଜପତ୍ର କଥା କେଉଁଠୁ ଜାଣିବୁ?
ସେଇଟା ଠିକ୍ ଯେ, ହେଲେ ଆମେ ଚାରି ଗାଁର ଆଦିବାସୀମାନେ କ'ଣ ଆମ ମା ମାଟିକୁ ଭୁଲି ଏ ଗାଁ ଛାଡ଼ି ଆମେ ଚାଲିଯିବା? ଏଇଟା କ'ଣ ଠିକ୍ କଥା?
ଦେଖନ୍ତୁ ପ୍ରଧାନ, ଆମ ଗାଁର ପ୍ରତି ଘର ଅଗଣା ଦାଣ୍ଡରେ ଆମର ସବୁ ସ୍ମୃତିଟି ଛାଟି ହୋଇ ରହିଯାଇଛି। ଆମ ପିଲାଙ୍କର କେତେ ଅଳି ଅର୍ଦ୍ଦଳି ସବୁ ଏଇଠି ସାଇତି ହୋଇ ରହିଛି। ହେଲେ ଆଜ୍ଞା, ଆପଣ ତ ଆମଠୁ ଅଧିକ ଜାଣନ୍ତି। ଆମ ଚାରି ଗାଁରେ ଆମ ସବୁ ମୁଖିଆମାନଙ୍କ ଭିତରେ ଆପଣଙ୍କୁ ଆମେ ମୁଖିଆ ବୋଲି ଧରି ନେଇଛୁ। ତେବେ ଆପଣ ଚିନ୍ତା କରନ୍ତୁ କେଉଁଟା ଠିକ୍ ହେବ ଆଉ କେଉଁଟା ଭୁଲ।
ସେଇ ତ ତଳଗାଁ ମୁଖିଆ ବାବୁ ଆସିଲେଣି। ମୁଖିଆ ବାବୁ ନମସ୍କାର।
ନମସ୍କାର ମୁଖିଆ ବାବୁ, ତମ ପାଖରେ କିଛି କଥା ଥିଲା।
କ'ଣ କଥା ଥିଲା କହୁନାହାନ୍ତି?
ଆସନ୍ତୁ ବସି କଥା।
ଚାଲ।
ଦେଖ ଏ ସୁନ୍ଦର ଧରାପୃଷ୍ଠକୁ, ଦେଖ ଆମର ଏ ମାଆକୁ, ତମେ ଟିକେ ବୁଝିବାକୁ ଚେଷ୍ଟା କର। କମ୍ପାନୀ ବାଲା ଆମ ଉପରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚଲେଇଛନ୍ତି। କହିଲେ ମୁଖିଆ, ଏ ମାଆକୁ ଛାଡ଼ି, ଏ ମାଟିକୁ ଛାଡ଼ି ଆମେ କ'ଣ କୁଆଡ଼େ ଯାଇପାରିବା?
ମୁଁ ବୁଝୁଛି ମୁଖିଆ ବାବୁ, ତମର ସମସ୍ତ ଅସୁବିଧା କଥା ବୁଝୁଛି। ହେଲେ ମୁଁ ବା କ'ଣ କରିବି ମୁଖିଆ ବାବୁ? ମୁଁ ନିମିତ୍ତ ମାତ୍ର। ଗାଁ ଲୋକ ସମସ୍ତଙ୍କୁ କହି ମୁଁ ଆପଣଙ୍କର କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବି। ହେଲେ ଆପଣ ପରା ହେଲେ ସର୍ବେ ସର୍ବା, ଆପଣ ଯାହା କରିବା କଥା କରନ୍ତୁ। ଆପଣଙ୍କ କାର୍ଯ୍ୟରେ ଆମେ ସମସ୍ତେ ସହଯୋଗ କରିବୁ ମୁଖିଆ ବାବୁ।
ପ୍ରଧାନେ, ଆମେ ଏକା ଚାହିଁଲେ କିଛି କରିପାରିବାନି। ଏଇ କମ୍ପାନୀ ବାଲା ସମସ୍ତଙ୍କୁ ଫୁସୁଲେଇକି ଆମ ସମସ୍ତଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି। ପ୍ରଥମେ ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ।
କିଛି ସିନା କରିପାରିବାନି, ଚେଷ୍ଟା ତ କରିବା। ସମସ୍ତଙ୍କୁ ବୁଝେଇ ଏକ କରିବା ଆମ ଦାୟିତ୍ୱ। ଯାହା କଲେ କ'ଣ ଠିକ କଲେ ମୁଖିଆ? କମ୍ପାନୀ ଲୋକଙ୍କଠୁ କିଛିଟା ଟଙ୍କା ନେଇ ମାଟି ମାକୁ ବିକ୍ରି କରିଦେଲେ।
ଦେଖନ୍ତୁ ପ୍ରଧାନ, ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ସେମାନେ ଏଠି କମ୍ପାନୀ କରିବେ, ଆମର ଉନ୍ନତି ହେବ, ଆମ ଆଦିବାସୀମାନଙ୍କର ଉନ୍ନତି ହେବ, ଆମ ପିଲା ପରିବାରର ଭବିଷ୍ୟତ ଉଜ୍ଜଳ ହେବ। ସେମାନେ କିଛି ଭୁଲ କରୁନାହାନ୍ତି।
ସେମାନେ ତମେ ଜାଣିନ ମୁଖିଆ, ଏବେ ସେମାନେ ମିଠା ମିଠା କଥା କହି ଆମମାନଙ୍କୁ ତଡ଼ିବା ପାଇଁ ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର। ହେଲେ କିଛି ଅସୁବିଧା ନାହିଁ, ଯଦି ତମେ ଆମ ସାଥିରେ ସାମିଲ ନ ହୁଅ ମୋର କିଛି କହିବାର ନାହିଁ। ମୁଁ ଏକା ଲଢ଼ିବି, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ମୁଁ ଲଢ଼ିବି। ମୁଁ ସେମାନଙ୍କୁ ପ୍ରତିରୋଧ କରିବି। ତମେମାନେ ଏ ଲଢ଼େଇରେ ସାମିଲ ହୁଅ କି ନ ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଲଢ଼ିବି, ହଁ, ମୁଁ ଲଢ଼ିବି।
ଝଡ଼ ବର୍ଷା ରାତି, ଏମିତି ଝଡ଼ କେବେ ମୁଁ ଦେଖିନଥିଲି। ଲାଗୁଥିଲା ସତେ ଯେମିତି ପ୍ରକୃତି ଗର୍ଜନ କରୁଛି, ଆଉ ବିଜୁଳିମାନେ ଚିଲେଇ ଚିଲେଇ କହୁଛନ୍ତି, ମୁଁ ସର୍ବଶକ୍ତିମାନ, ମୋ ଠାରୁ ତୋ ସୃଷ୍ଟି, ମୋତେ ବିନାଶ କରିବାକୁ ଗଲେ ତୁ ନିଜେ ବିନାଶ ହେଇଯିବୁ। ଦୂରରୁ ଗାଡ଼ିର ଶବ୍ଦ ଶୁଣାଗଲା, ଲୋକମାନଙ୍କର ଚିତ୍କାର ଶୁଣାଗଲା। ଗୋଟେ ହଳଦୀ ରଙ୍ଗର ଗାଡ଼ି ଆସିଲା। ତା ଆଗପଟେ ଗୋଟେ ଲୁହାର ଶୁଣ୍ଢ ଲାଗିଥିଲା, ହାତୀ ଶୁଣ୍ଢ ଭଳି। ସେଇ ଶୁଣ୍ଢରେ ସେ ଗଛ ଗୁଡ଼ାକ ଭାଙ୍ଗିରୁଜି ଚୁରମାର କରିଦେଉଥିଲା। ଜଙ୍ଗଲ ସଫା ହେଇଗଲା, ସବୁ ଘର ଭାଙ୍ଗିଗଲା, ଆଉ ତିନିଟା ଗାଁର ଦେବତା ଗଛକୁ ବି ଉପାଡ଼ି ଦେଲେ। ଆଉ ଯେଉଁ ଗାଁ ଲୋକ ତାକୁ ବିରୋଧ କଲା, ସେ ଲୁହା ଶୁଣ୍ଢରେ ତାକୁ ମାରିଦେଲେ। ମୁଁ ଗୁରୁଗୁରୁ ଡୁମା ଉପରେ ଲୁଚି ସବୁ ଦେଖୁଥିଲି। ସେ କମ୍ପାନୀ ଗାଡ଼ିଟା ଘର ଘର ହେଇ ଏଇ ଡୁମା ଗଛ ଆଡ଼େ ମାଡ଼ି ଆସିଲା। ମୋ ଗାଁର ଲୋକମାନେ ମୋ ବା ସଙ୍ଗେ ମିଶି ସେ ଗାଡ଼ିର ଆଗରେ ଛିଡ଼ା ହେଇଗଲେ। କମ୍ପାନୀ ଲୋକଙ୍କ ସାଙ୍ଗରେ ମାରପିଟ ହେଲା।
ପ୍ରଧାନେ, ଏମାନେ ତ ସେ କମ୍ପାନୀ ଲୋକ ଗୁଡ଼ାକ।
ହଁ ତ, ପୁଣି କୁଆଡ଼େ ଆସିଲେ?
ଦେଖିବା।
ଆଜ୍ଞା, ଆମର ଏମିତି କିଛି ଉଦ୍ଦେଶ୍ୟ ନାହିଁ ଆପଣଙ୍କ ପାଖକୁ ଆସିବାର। ସାର୍ ଆପଣଙ୍କ ସହିତ କିଛି କଥା ହେବେ କହିଛନ୍ତି, ଆମେ ନେଇକି ଯିବା ପାଇଁ।
ଆମେ ତ ଥରେ ମନା କଲୁ, ଆମେ ସେଠି ଯାଇପାରିବୁନି।
ଆପଣ ସେମିତି କିଛି ଭାବନ୍ତୁନି ଆଜ୍ଞା। ସାର୍ ଖାଲି ଆପଣଙ୍କ ସହିତ ଦୁଇ ପଦ କଥା ହେବେ, ତାପରେ ଆପଣ ଆପଣଙ୍କ ବାଟରେ।
ନାଇଁ ନାଇଁ, ପ୍ରଧାନ ଯିବେନି।
ଆମେ ସେଠି ଯାଇପାରିବୁନି।
ନା, ଶୁଣନ୍ତୁ, କିଛି ଅସୁବିଧା ହବନି ସାର୍, ଜଷ୍ଟ ସାର୍ କହିଲେ ଦେଖିକି ଆସିବେ।
ଏଇ ଧ।
ମା, ଆମ ମୁଖିଆକୁ ସେମାନେ ସେ ବରଗଛ ଆଡ଼େ ଟାଣିକି ନେଇଗଲେଣି। ମୋତେ ବାଡ଼ା ପିଟା କରି ମୋ ଦେହ ମୁଣ୍ଡ ଖଟିଆ କରିଦେଲେଣି। ମୁଁ କ'ଣ ସେମାନେ କ'ଣ କରିବେ ଆଉ କିଛି ମୁଁ ଜାଣିପାରୁନି।
ଆରେ ଭଲରେ ବୁଝେଇଲେ ବୁଝିଲନି, ଆଉ ଯିଏ ଭଲରେ ନ ବୁଝେ ତାକୁ ଅଭଲରେ ବି ବୁଝେଇ ଆସେ। ଆରେ ଅନେଇଛ କ'ଣ?
କମ୍ପାନୀର ମାଲିକ ମୋ ବାକୁ ଟାଣି ଟାଣି ଏ ଗଛ ମୂଳକୁ ନେଇ ଆସି ତାର ମୁଣ୍ଡାଳକୁ ପିଟି ପିଟି ମାରିଦେଲା। ଆଉ ସେତିକି ବେଳେ ଏଇ ଗଛରୁ ସେ ଡାଳଟା କମ୍ପାନୀର ମାଲିକ ଉପରେ ପଡ଼ିଗଲା। କମ୍ପାନୀ ମାଲିକ ବି ମରିଗଲା। ଆଉ ସେତିକି ବେଳେ ଗାଁ ଲୋକ ସମସ୍ତେ ଦୌଡ଼ି ଦୌଡ଼ି ଯେ ଯାହା ବାଟରେ ଯିଏ ପଳେଇଗଲେ। ଡୁମା ଦେହରେ ଆଜି ମଣିଷ ରକ୍ତ, ଦି ଦିଟା ମଣିଷ ବଳି ନେଇଛି ସେ। ଦେବତାରୁ ସେ ସାଙ୍ଗେ ସାଙ୍ଗେ ହୋଇଗଲା ଭୂତ ଗଛ। ଯେତିକି ଗାଁ ଲୋକ ବଞ୍ଚି ଯାଇଥିଲେ, ଅଧାଙ୍କୁ ପୋଲିସ ବାଲା ନେଇଗଲା ବାବୁଙ୍କୁ ମାରିବା ଅପରାଧରେ, ଆଉ ଅଧା ଏଇ ଭୂତ ଗଛ ଡରରେ ଗାଁ ଛାଡ଼ି ଚାଲିଗଲେ। ଏକୁଟିଆ ମୁଁ ଏ ଡୁମା ଉପରେ ବସିଥିଲି, ଦେଖୁଥିଲି ନରଦେହୀମାନଙ୍କର ନାରକୀୟ କାଣ୍ଡକୁ। ସେଦିନଠୁ ମୁଁ ପ୍ରତିଜ୍ଞା କଲି, ଏ ଗଛର ସୁରକ୍ଷା ନେବି। ଯେଉଁ ଡୁମା ପାଇଁ ମୋ ବା ମଲା, ଗାଁ ଉଜୁଡ଼ିଲା, ତାକୁ କିଛି ହେବାକୁ ଦେବିନି। ଆଉ ସେବେଠୁ ମୁଁ ଏ ଗଛର ପ୍ରହରୀ।
ଯଦି ସେ ବୁଢ଼ା ମରିଯାଏ, ତାହେଲେ ଡୁମାକୁ ଜଗିବ କିଏ?
ସାରା ପୃଥିବୀରେ ବର୍ତ୍ତମାନ ଶ୍ୱାସ ପ୍ରଶ୍ୱାସ ନେବାର ମୁଖ୍ୟ ଅସୁବିଧାଟା ହେଉଛି ଗଛର ଅଭାବ। ଗଛ ସମସ୍ତେ ଅନ୍ୟାସ ଭାବରେ କାଟୁଛନ୍ତି, ଯାହାଫଳରେ ଅମ୍ଳଜାନ ସ୍ତର କମୁଛି, ଉଦଜାନ ସ୍ତର ଅଧିକ ହେଉଛି। ତେଣୁକରି ସାରା ପୃଥିବୀରେ ଯଦି ବୃକ୍ଷର ଅଭାବ ହୁଏ, ତାହେଲେ ମଣିଷ ଜୀବନ ବଞ୍ଚିବା ଏବଂ ପ୍ରାଣୀ ଜଗତ ବଞ୍ଚିବା ଦୁର୍ବିସହ ହୋଇପଡ଼ିବ। ଯଦି ଗଛ ନ ରହିବ, ତାହେଲେ ସାରା ପୃଥିବୀରେ ପ୍ରାଣୀ ଜଗତ ଧ୍ୱଂସ ପାଇଯିବ। ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବାହାରିଛି। ସେ ଯୋଜନା ସରକାର ଆମକୁ ଉତ୍ସାହ କରିବା ସଙ୍ଗେ ସଙ୍ଗେ ଯୋଗାଇ ଦେଉଛନ୍ତି। ଆମେ ସେ ସରକାରଙ୍କ ନୀତି ଏବଂ ନିୟମକୁ, ଆଦର୍ଶକୁ ମାନି ଯଦି ବୃକ୍ଷରୋପଣ କରିବା, ତାହେଲେ ଆଗାମୀ ଦିନରେ ଏ ପ୍ରାଣୀ ଜଗତ ବଞ୍ଚିବ, ନଚେତ୍ ଏ ପ୍ରାଣୀ ଜଗତ ଧ୍ୱଂସ ପାଇଯିବେ। ସେଥିପାଇଁ ତୁମମାନେ ସମସ୍ତେ ଛାତ୍ରଛାତ୍ରୀ ବିଷୟରେ ମନେ ରଖ, ବୃକ୍ଷ ହିଁ ଜୀବନ। ଏହାକୁ ଆଧାର କରି ସମସ୍ତେ ବୃକ୍ଷ ଲଗାଇବା ପାଇଁ ଆଜିଠୁ ସଂକଳ୍ପ ନେବ। ଯେକୌଣସି ଜାଗାରେ ଖାଲି ଜାଗା ପାଇବ, ସେ ଜାଗାରେ ଗୋଟିଏ ଗୋଟିଏ ଗଛ ନିଜେ ଲଗାଇବା ପାଇଁ ଚେଷ୍ଟା କରିବ ଏବଂ ସେ ଗଛର ଯତ୍ନ ନେବ। ଆଜିର ଏଇ ବୃକ୍ଷରୋପଣ ଅଭିଯାନକୁ ଆମେ ସମସ୍ତେ ପ୍ରାଧାନ୍ୟ ଦେଇ ଆମେ ଆମର ସରକାରଙ୍କ କାର୍ଯ୍ୟକୁ ସଫଳୀକୃତ କରିବା।
ତାମାନେ ବୁଢ଼ାର ଉଜୁଡ଼ି ଯାଇଥିବା ଜଙ୍ଗଲକୁ ପୁଣି ତାକୁ ଫେରେଇ ହବ, ତା ଘର ତାକୁ ଦେଇ ହବ।
ଆମରି ନିଶ୍ୱାସେ ଆମରି ପ୍ରଶ୍ୱାସେ ଯିଏ,
ଶୀତ ଖରା ସହି ଆମକୁ ଭରସା ଦିଏ।
ଗଛ ଗଛ ନୁହେଁ ଛୋଟ କି ବଡ଼, ଜାଳିବାନି ବଣ ପାହାଡ଼। ଗଛ ନୁହେଁ ଛୋଟ କି ବଡ଼, ଜାଳିବାନି ବଣ ପାହାଡ଼। ଏକଥା ସଭିଙ୍କୁ ବୁଝେଇବା।
ଦେଇ ଅମ୍ଳଜାନ ରଖିଛି ଜୀବନ ଯିଏ।
ସବୁ କିଛି ଯାର ଆମରି ଜୀବିକା ହୁଏ, ଆଜି ଆସ ନେବାରେ ଦୀକ୍ଷା, ବାଣ୍ଟି ଯିବା ଗୋଟିଏ ଶିକ୍ଷା।
ଆଜି ଆସ ନେବାରେ ଦୀକ୍ଷା, ବାଣ୍ଟି ଯିବା ଗୋଟିଏ ଶିକ୍ଷା।
ଗଛ ଗଛ ବଞ୍ଚାଇବା।
ଗୁଡୁ ଆସି ଗଛର ମହତ୍ଵ ବୁଝିଗଲା, ହେଲେ ଆପଣମାନେ କେବେ ବୁଝିବେ? ଏ ଗଛ ବିନା ଏ ପୃଥିବୀରେ ଜୀବନ ଅସମ୍ଭବ। ତେଣୁ ସଚେତନ ହୁଅନ୍ତୁ, ଏ ସମାଜର ମଙ୍ଗଳ ପାଇଁ ଚେଷ୍ଟା କରନ୍ତୁ। ଆମେ ସମସ୍ତେ ଚାହିଁଲେ ଏହା ହିଁ ସମ୍ଭବ। ଅତି କମରେ ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗାନ୍ତୁ, ନିଜ ଛୁଆ ଭଳିଆ ତାର ଯତ୍ନ ନିଅନ୍ତୁ। ମନେ ରଖନ୍ତୁ, ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିବା।